ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ସକାଳୁ ଉଠିବା ପରେ ଏକ ଗ୍ଲାସ୍ ଗରମ ପାଣି ପିଇଲେ ତାହା ଅନେକ ଉତ୍ତମ ପ୍ରଭାବ ଶରୀର ଉପରେ ପକାଇଥାଏ। ସକାଳ ସନ୍ଧ୍ୟାରେ ଦୁଇଥର ଗରମ ପାଣି ପିଇବା ଦ୍ୱାରା ଅନେକ ଦୁରାରୋଗରୁ ମଧ୍ୟ ରକ୍ଷା ମିଳେ। ବିଭିନ୍ନ ପରୀକ୍ଷାରୁ ପ୍ରକାଶିତ ଯେ ଶୋଇବାର 15 ମିନିଟ୍ ପୂର୍ବରୁ ଗରମ ପାଣି ପିଇବା ମଧ୍ୟ ଖୁବ୍ ଉପକାରୀ। ତେବେ ଆଜିର ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଏପରି କଲେ ମାନସିକ ଚାପ ଓ ରକ୍ତଚାପ ନିୟନ୍ତ୍ରଣ ହେବା ସହ ଭଲ ନିଦ ହୋଇଥାଏ। ଶୋଇବା ପୂର୍ବରୁ ଗରମ ପାଣି ଏକ ଗ୍ଲାସ୍ ପିଇଲେ ଶରୀରକୁ ସମସ୍ତ ଟକ୍ସିନ୍ ବାହାରିଯିବା ସହ ଫ୍ୟାଟ୍ ଜମେ ନାହିଁ। ନିୟମିତ ଆଣ୍ଠୁଗଣ୍ଠି ବିନ୍ଧା କିମ୍ବା ଅଣ୍ଟା ବିନ୍ଧା ରୋଗୀ ମଧ୍ୟ ଏହି ପାନୀୟ ଶୋଇବା ପୂର୍ବରୁ ପିଇଲେ ରକ୍ଷା ପାଇପାରିବେ। ଗଳାର ଦରଜ କିମ୍ବା ଥଣ୍ଡା ସର୍ଦ୍ଦି ହୋଇଥିଲେ ଗରମ ପାଣି ପିଇଲେ ଶରୀରକୁ ଆରାମ ମିଳେ। କୋଷ୍ଠକାଠିନ୍ୟ ରୋଗୀ ବା ଅର୍ଶ ରୋଗୀ ପ୍ରତ୍ୟହ ଶୋଇବା ପୂର୍ବରୁ ଗରମ ପାଣି ପିଇବା ଖୁବ୍ ଉପକାରୀ ବୋଲି ବିଶେଷଜ୍ଞଙ୍କ ମତ। ମେଦବହୁଳ ରୋଗୀ ନିଜ ଓଜନକୁ ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ ଶୋଇବା ପୂର୍ବରୁ ଗରମ ପାଣି ପିଇବା ଆବଶ୍ୟକ। ଏକ ମାସ ମଧ୍ୟରେ ସେମାନଙ୍କର ଓଜନ ନିୟନ୍ତ୍ରିତ ହୋଇଥାଏ। ତେବେ ଜାଣିଲେ ତ ଶୋଇବା ପୂର୍ବରୁ କ'ଣ ସବୁ କରିବେ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।